ପିତାମାତାଙ୍କର ଔରସରୁ, ତାହେଲେ ପିତାମାତାଙ୍କ ମନକୁ କିଭଳି ଭାବରେ ଆମେ ସ୍ୱାବଲମ୍ବନଶୀଳ କରାଇ ପାରିବା, ସମ୍ମାନର ଚରମ ସୀମାରେ ପହଞ୍ଚେଇ ପାରିବା, କେହି ମୋତେ ନ କହିବେ ଯେ ଚାଲିଗଲା ଶଗଡ଼ରେ ହାତ ମାରିଦେଉଛି ବୋଲି। ସେଇଥିପାଇଁ 1 + 1 = 1 କହିଲା ବେଳକୁ ବହୁତ ପ୍ରକାରର ବିଚାର ରହୁଛି। 1 + 1 = 2 ବୋଲି ଆମେ ପାଠ ପଢ଼ିଲୁ, ଆମ ସାର୍ ମାନେ ପଢ଼େଇଲେ, କିନ୍ତୁ 1 + 1 = 1 କେମିତି ହେଲା? ଯେତେବେଳେ ପିତାମାତାର ମନ, ସମାଜର ମନ ଏବଂ ପ୍ରଦେଶର ମନ, ଦେଶର ମନ ଏକାକାର ହେବ, ଅର୍ଥାତ୍ when heart becomes one, then 1 + 1 equal to 1। ଆଉ ସେତେବେଳେ ସାର୍ ପଢ଼ିବା। ତେଣୁ ଆମର କହିବାର ଉଦ୍ଦେଶ୍ୟ, ଗାଁ ଗହଳିରେ ଏଭଳି ପ୍ରତିଭା ଅଛନ୍ତି, ଲୋକଲୋଚନକୁ ଆଣିବା ସମର୍ଥ ହେଇପାରୁନାହାନ୍ତି। ମୁଁ ଆଶା କରିବି ଏଭଳି କାର୍ଯ୍ୟକ୍ରମରେ ନିଜେ ଉତ୍ସାହିତ ହେବା ସହିତ ଅନ୍ୟକୁ ଉତ୍ସାହ ପ୍ରଦାନ କରିବାରେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ଆମ ପ୍ରତିଭା ଆମ ସମ୍ମାନର କର୍ମକର୍ତ୍ତାମାନେ ଆଜି ପ୍ରକୃତରେ ବାଟ ଦେଖେଇଛନ୍ତି। ସେୟାକୁ ପରବର୍ତ୍ତୀ ସମୟରେ ଅନେକ କାର୍ଯ୍ୟକ୍ରମ ଆମ ପ୍ରତିଭା ଆମ ସମ୍ମାନ କରୁଥିଲେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଆହୁରି ତାଙ୍କ ପାଖରେ ଦାୟିତ୍ୱ ଅଛି। ଆମେ ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ କଥା ଉଲ୍ଲେଖ କରୁଛୁ। ପଣ୍ଡିତ ଜବାହରଲାଲ ନେହେରୁ କ'ଣ କହିକିରି ଯାଇଥିଲେ? ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ, ଅନ୍ଧାର ଯେତିକି ଆଲୁଅ ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଏ କଥା କହିବାର ତାତ୍ପର୍ଯ୍ୟ ଯେ କୁନି ପିଲାମାନେ, ଆଜି ତୁମେ ଗୋଟେ ପରୀକ୍ଷାରେ ଉଠୁଛ, ଜୀବନ ଯାକ ତମ ପାଇଁ ପରୀକ୍ଷା ଅଛି, ଜୀବନ ଯାକ ତମ ପାଇଁ ଚ୍ୟାଲେଞ୍ଜ ଅଛି। ତାକୁ ସମ୍ମୁଖୀନ ହେବା ପାଇଁ ଆଜିର ବୟସକୁ ଗଣନା କରି ଆଜି ତାରିଖରେ ଏ କଥାକୁ ପାଥେୟ କରି ଶ୍ରୀଯୁକ୍ତ ରବୀନ୍ଦ୍ର ହୋତା ଏବଂ ଶ୍ରୀଯୁକ୍ତ ପଣ୍ଡିତ ପ୍ରମୋଦ ମିଶ୍ର ଆଜି ତାରିଖରେ ମହଜୁଦ ଅଛନ୍ତି ଯେ ଆମେ ବୟସର ଚରମ ବୟସରେ ପହଞ୍ଚି ପାରିନାହୁଁ, ଆଜି ତାରିଖରେ ଆମକୁ ଅନେକ କାମ କରିବାର ଅଛି।